କୃଷ୍ଣଙ୍କର ନିବେଦନ କ୍ରମେ ମୁନି ଋଷି ଦ୍ୱାରକା ଆସନ୍ତି। ସେତେବେଳେ ଶାମ୍ବ ଅନ୍ୟାନ୍ୟ ଯାଦବ କୁମାର ସମେତ ଆଗନ୍ତୁକ ଋଷିମାନଙ୍କର ଜଘନ୍ୟ ଥଟ୍ଟା ପରିହାସ କରନ୍ତି। ତାର ଦୃଷ୍ଟାନ୍ତମୂଳକ କୁଫଳ କ'ଣ ହେଲା, ତାହାକୁ ଦେଖିବାର କଥା। ଶାମ୍ବକୁ ନାରୀ ବେଶ କରି, ଉଦରେ ଲୌହ ପାତ୍ର ଧରି, ଚାଲଇ ଚରଣ ମନ୍ଥରେ।
ଚାଲଇ ଚରଣ ମନ୍ଥରେ, ଶ୍ରମେ ଘୃଣିତ କଳେବରେ। ରହିଲା ଲତା ଅଭ୍ୟନ୍ତରେ, ଏମନ୍ତେ ଶ୍ରୀକୃଷ୍ଣ କୁମାରେ। ମୁନି ସମୀପେ ଧୀରେ ଯାଇ, କର ଅଞ୍ଜଳି ଶିରେ ଦେଇ। ତୁମ୍ଭେ ସର୍ବଜ୍ଞ ମୁନି ସର୍ବ, ଏହାର ଗର୍ଭେ କି ହୋଇବ? ପୁତ୍ର ଦୁହିତା କିବା ଜାତ, ମାୟା ନ କରି କହ ସତ। ଶୁଣି ସେ କପଟ ବଚନ, କୋପେ ବୁଲନ୍ତି ମୁନିଜନ। ଏ ନାରୀ ଗର୍ଭବାସ ବାଣୀ ଆମ୍ଭେ ଜାଣିଲୁ ପରିମାଣି। ଏହାର ଗର୍ଭେ ହେବ ବାଳ ନିଷ୍ଠୁର ଲୋହର ମୂଷଳ। ଆଜ ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶ ବିନାଶିବ। କୁଳ ସମୂଳେ କରିନାଶ ଭୂମିରେ ଯେତେ ଯଦୁବଂଶ। ଏମନ୍ତ କହିଗଲେ ମୁନି କୃଷ୍ଣ କୁମରେ। ତାହା ଶୁଣି ବଜ୍ର ପଡ଼ିଲା ଯେହ୍ନେ ମୁଣ୍ଡେ, ଶାମ୍ବକୁ ଘେନି ରାଜଦାଣ୍ଡେ। ତକ୍ଷଣେ ଲୋହ ପାତ୍ର ପେଇ ପେଟ ଖୋଜନ୍ତି ହସ୍ତ ଦେଇ। ପିଙ୍ଗଳ କର୍କଶ ବିଚଳ ଦେଖିଲେ ଲୋହର ମୂଷଳ। ଗର୍ଭୁ ପଡ଼ିଲା ବଜ୍ର ପ୍ରାୟ, ଦେଖି କମ୍ପନ୍ତି ମହାଭୟେ। ଲୋହ ମୂଷଳ ତେଜ ଭରେ ଚକ୍ଷୁ ବୁଜିଲେ ନିଜ। ବୋଲନ୍ତି କଲୁ ମନ୍ଦ କର୍ମ, କିବା ବୋଲିବେ କୃଷ୍ଣ ନାମ। ଏମନ୍ତେ ଶ୍ରୀକୃଷ୍ଣର ସୁତେ ଲୋହ ମୂଷଳ ଘେନିଅନ୍ତେ। ଉଗ୍ରସେନର ସଭା ତଳେ ମିଳିଲେ ହୃଦୟ ଚଞ୍ଚଳେ। ଲୌହ ମୂଷଳ ତଳେ ଥୋଇ କହନ୍ତି ସଭା ମୁଖ ଚାହିଁ। ଶୁଣି ସକଳ ପୁରଜନେ କହନ୍ତି ଦୁଃଖିତ ବଚନେ। ଦହିବନି ସେ ଯଦୁକୁଳ, ଅନ୍ୟଥା କେ ତାହା କରିବ?
ଏଇଠାରୁ ଆରମ୍ଭ ହେଲା ଯଦୁକୁଳ ବିନାଶ ପର୍ବ, ବ୍ରହ୍ମ ଅଭିଶାପ ଅକାଟ୍ୟ। ରାଜା ଉଗ୍ରସେନ କିଂ କର୍ତ୍ତବ୍ୟ ବିମୂଢ଼। ଭୀମଙ୍କୁ ଆଜ୍ଞା ଦେଲେ ସେ ଲୌହ ମୁଷଳକୁ ନେଇ ପର୍ବତ ଶିଖରେ ଘଷି ନିଃଶେଷ କରିବାକୁ। ହେଲେ ମୁଁ ସମୟ ସାକ୍ଷୀ, ସେ ପ୍ରତ୍ୟକ୍ଷଦର୍ଶୀ। ସେ ଲୌହ ଚୂର୍ଣ୍ଣ ଯାଇ ପ୍ରଭାସ କ୍ଷେତ୍ର ସମୁଦ୍ର ତୀରରେ ସୃଷ୍ଟି କଲା ଏରକାର ବନ, ଯଦୁବଂଶର ଶ୍ମଶାନ ଭୂମି। କାଦମ୍ବରୀ ପାନ କରି ନିଶାଗ୍ରସ୍ତ ଯାଦବ କୂଳ ପରସ୍ପର ମଧ୍ୟରେ କନ୍ଦଳ କରି ସମ୍ପୂର୍ଣ୍ଣ ବିନାଶ ହୋଇଗଲେ। ଆଉ ଆଗକୁ କହିବାକୁ ମୋର ଶକ୍ତି ନାହିଁ। ମୁଁ କେବଳ ନୀରବ ଦ୍ରଷ୍ଟା ସେ ମହାପ୍ରଳୟର।
ହଁ।
ଭୂତ।
ହଁ ଗୋସାଇଁ।
ହଁ।
ହଁ, କଣ ହେଲା?
ଶେଷକୁ ଯୋଉ ଥିଲା ଲୌହ ମୁଷଳ, ଇଏ ଯାଦବ ପିଲାମାନେ ଖେଳ କରୁଥିଲେ। ଖେଳରୁ କାଳ ହେଲା। ଲୌହ ମୁଷଳ ତାପରେ ବଢିଲା। ତାକୁ ଉଗ୍ରସେନ କହିଲେ, ଯାଅ ତାକୁ ନେଇ ଘଷିଦବ, ଇଏ ପଥରରେ ଘଷିକିରି ଶେଷ କରିଦିଅ।
ପର୍ବତକୁ ନେଇଗଲେ।
ହଁ, କାମ ସରିଲା ଆଉ କଣ?
କାମ ସରିଲା, ହଁ।
ବୁଝିଲ?
ହଁ।
କାମ ସରିଲା ନୁହଁ ଏ।
ଆଉ?
ବାଉଁଶ ରହିଲାନି, ସେ କିଳାଟା ରହିଲା।
ଓହୋ।
ହଁ, କିଳାଟା ରହିଲା।
ହଁ ହଁ
ହଁ, ସେ ଘଷିଲେ ଘଷିଲେ ସେସବୁ ଖଣ୍ଡେ ଏଥିରୁ ପାତିଆ ଭଳିଆ ରହିଲା।
ରହିଲା ରହିଲା।
ଆଉ ଘଷିଲାକୁ ହାତ ଯଦି ଆଙ୍ଗୁଠି ଛିଡ଼ିଲା, ତାକୁ ସେ ଜଳରେ ଫିଙ୍ଗିଦେଲେ।
ଫିଙ୍ଗିଦେଲେ।
ସେ ଭାବିଲା କାମ ସରିଗଲା।
କାମ ସରିଗଲା।
ଯାଉ ଆଉ କୋଉ ଅଛି ଯେ ବାଉଁଶ ଅଛି ନା ବଇଁଶୀ ବାଜିବ।
ବାଜିବ।
ହଁ।
ଦେଖିଲା ବେଳକୁ ଆହୁରି ଅଛି।
ଆଉ ଅଛି। ସେଇ ଯୋଉ କିଳା ଖଣ୍ଡିକ ରହିଲା, ସେଇଟା ଗୋଟେ ମୀନ ଗିଳିଲା ସେଇ ଲୁହା ଖଣ୍ଡିକ।
ହଁ, ହଁ। ହଁ ହଁ
ତାକୁ ଜାରା ଶବର ଗୋଟେ ଶବର ଇଏ କେଉଟ ଧରିଲା ମାଛକୁ, ତାକୁ ଜାରା ଶବରକୁ ଦେଲା।
ଓହୋ।
ତା ଭିତରୁ କାଟିଲା ବେଳକୁ ଦେଖିଲା ଗୋଟେ ଲୁହା ଟିକେ ଖଣ୍ଡେ ବାହାରିଲା।
ବାହାରିଲା। ହଁ ହଁ
ସେଇଟାକୁ ତା ଧନୁରେ ସେ ଫଳ କରିକି ବ୍ୟବହାର କଲା।
ହଁ ହଁ ହଁ
ଆଉ ସେଇଥିରେ ତ ଯଦୁକୁଳ ଶେଷ ହେଲା ଆଉ।
ହଁ ହଁ।
ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଅନ୍ତ ସେଇଠି। ଆସ ଦେଖିବା ପରବର୍ତ୍ତୀ।
ଚାଲ ଚାଲ ଗୋସାଇଁ, ଚାଲ ଚାଲ।
ଦେଖି ଧାଇଲେ ଗଦାଧର, ଡାକନ୍ତି ସମନ କର ସମର। ଯାଦବ ମଲେ ଅଚେତନ, ନ ଶୁଣି ଗୋବିନ୍ଦ ବଚନ। ନାନା ଆୟୁଧ ଧରି କୃଷ୍ଣକୁ ଭିଡ଼ିଲେ ସମରେ। ଭିନ୍ନ ଭିନ୍ନ ଶସ୍ତ୍ର ଧରି ଦେଖି ଧାଇଲେ ହଳଧାରୀ। ଭିନ୍ନ ନାନା ଶସ୍ତ୍ର ଧରି ଦେଖି ଧାଇଲେ ହଳଧାରୀ। ବ୍ରାହ୍ମଣ ଶାବକ ବାଣ ହେ ଗଲା ଯଦୁକୁଳ। ସେ କାଳରୂପୀ ଭଗବାନ ଦେଖି ସାମ୍ନାରେ ମନ। ଏମନ୍ତେ ମନେ ଏବେ ସେ ଗଲା ପୃଥିବୀ ଭାର। ଯାଦବ ନଷ୍ଟ ଦେଖି ରାମ ବୁଝିଲେ ଆଖି, ଅନନ୍ତ ମହିମା ଯାର ଛାଡ଼ିଲେ ନିଜ। ରାମର ଦେଖି ଅବସାନ ତକ୍ଷଣେ ପ୍ରଭୁ ଭଗବାନ। ଶରୀରୁ ଶ୍ରମ ଝାଳ ଗଳେ, କୃଷ୍ଣ ବସିଲେ ତରୁ ମୂଳେ। ଶରୀରୁ ଶ୍ରମ ଝାଳ ବନେ ବୁଲନ୍ତେ ମୃଗ ମାରି, ମିଳିଲା କରେ ଧନୁ ଧରି। ଲତା ଗହନ ବୃକ୍ଷ ମୂଳେ ଦେଖିଲା ଚରଣ ନିରୋଳେ। ମୃଗର କର୍ଣ୍ଣ ପ୍ରାୟ ମଣି, ବାଣ ବିନ୍ଧିଲା ଗୁଣ ଟାଣି। ବିନ୍ଧି ଧାଇଲା ଅତି ଥରେ, ଦେଖିଲା ଲତାର କୋଟି ଆଦିତ୍ୟ ଜିଣି ତେଜ, ସୁନ୍ଦର ଦିଶେ ଚତୁର୍ଭୁଜ। ଦେଖି ଚକିତ ବ୍ୟାଧ ମନେ, ଧନୁ ପକାଇ ତତକ୍ଷଣେ। କାତରେ କର ବେନି ଯୋଡ଼ି,
ପ୍ରଭୁ ଚକ୍ରପାଣି, ଉଠ ଶବର ଛାଡ଼ ପାଏ, ମନେ ନ କର କିଛି ଭୟ, ମୋହର ବାଞ୍ଛିତ ଏ କର୍ମ, ମନେ କର ଜରା ଭ୍ରମ, ମୋର ବଚନେ ତୁ ନିର୍ମଳ, ଏହି ଶରୀରେ ସ୍ୱର୍ଗ ଚଳ, ଜରା ଶବର ସ୍ୱର୍ଗ ପଥେ ଯାନ୍ତେ ମିଳିଲା ଦିବ୍ୟ ରଥେ, ବୋଲଇ ଦାସ ଜଗନ୍ନାଥ, ଏବେ ମୁଁ ହୋଇଲି ଅନାଥ।
ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣ ମହାପ୍ରଭୁ ଦେହତ୍ୟାଗ କଲେ। ଜଗନ୍ନାଥ ଦାସ କହିଲେ, ଏବେ ମୁଁ ହୋଇଲି ଅନାଥ, ପ୍ରଭୁ ଚାଲିଗଲେ ଆଉ ଆମର ରହିଲା କ'ଣ? ଏବେ ଭାଗବତର ଅନ୍ତିମ ପ୍ରସଙ୍ଗ। ପରୀକ୍ଷିତକୁ ତକ୍ଷକ ଦଂଶିଲା, ତାଙ୍କର ମୃତ୍ୟୁ ହେଲା ନା, ତାଙ୍କର ଉଦ୍ଧାର ହେଲା। ତକ୍ଷକ ଦଂଶିବା ପୂର୍ବରୁ ସେ ବ୍ରହ୍ମ ସମାଧିରେ ଲୀନ ହୋଇ ତାଙ୍କର ଆତ୍ମା ପରମାତ୍ମା ସହିତ ମିଳନ ହୋଇସାରିଥିଲା। କେବଳ ତାଙ୍କର ମର ଶରୀରକୁ ତକ୍ଷକ ଦଂଶିଲା ଆଉ ସେ ବିଷଜ୍ୱାଳାରେ ପୋଡ଼ି ଭସ୍ମ ହୋଇଗଲା। ସେସବୁ ଭାଗବତର ଦ୍ୱିତୀୟ ଭାଗରେ ଆମେ ସବିଶେଷ ଦେଖିବା। ଆମର ଭଗବତ ପ୍ରେମୀମାନଙ୍କୁ ଅପେକ୍ଷା ରହିଲା, ଆମର ଏ ଦୁଃସାହସିକ ଛୋଟ ଏକ ପ୍ରୟାସ କେତେ ଦୂର ସଫଳ ହେଲା କହିବେ। ଭାଗବତ ମହାସମୁଦ୍ର, ଏଥିରେ ଯେ ଗଭୀରତା, ଯେ ଯେତେ ଗଭୀରକୁ ଯାଇଛି ସେ ସେତେ ମଣିରତ୍ନ ସବୁ ସଂଗ୍ରହ କରିଛି। ଭକ୍ତି, ରସ, ଜ୍ଞାନ, ବୈରାଗ୍ୟ ସବୁ କିଛି। ଆମେ ତ ସମୁଦ୍ର କୂଳରେ ଛୋଟ ବାଲିଗରଡ଼ା ଗୋଟେ। ହଉ, ଦର୍ଶକ ବନ୍ଧୁମାନଙ୍କୁ ଅପେକ୍ଷା ରହିଲା, ଆପଣମାନେ ଆପଣଙ୍କର ମତାମତ ଦେଇ ଆମକୁ ସଂଶୋଧନ କରିବେ। ପରବର୍ତ୍ତୀ ସଂସ୍କରଣରେ ଆମର ତାହା ଉପଯୋଗ କରିବେ, ଏହି ଅନୁରୋଧ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।